ବୋଉ, ତମେ ବା ସେ କବିତା ଘରକୁ ଯାଇଥିଲ, ଏଡ଼େ ଜଲ୍ଦି କେମିତି ପଳେଇ ଆଇଲ? ମୁଁ କେମିତି ଆଇଲି ସେ କଥା ଛାଡ଼େ, ମତେ ଆଗେ କହ, ଇଏ ଏଠି କଣ ପାଇଁ ଆଇଛି ବା? କଣ ପାଇଁ କଣ ମ? ଭାଇଟା ମୋ ଘରକୁ ଆସନ୍ତାନି କି? ଭାଇ କଥା ଏତେ ଚିନ୍ତା ହେଇଯାଉଛି, ଆଉ ଘରେ ପଶିକି ଯୋଉ ଲୋକ ଜଳ କୁଟା ସବୁ ବୋଇ ବାଇକି ନେଇଯାଉଛନ୍ତି, ଆଁ, ସେଇଟା ତୋତେ ଦେଖାଯାଉନି କିଲୋ? କାହାର ବା କାହାର ଏତେ ସାହସ ହେଇଯାଉଛି ମୋ ଘରଟା ଭିତରେ ପଶିକି ଜାଳ କୁଟା ନେଇଯାଉଛନ୍ତି? କିଏ ସେ ବା? ତା ନାଁ ଖାଲି କୁହ, ତା ଯଦି ଗୋଡ଼ ଦିଟାକୁ ଯଦି ହାଣି ନଦେବି ମତେ କହିବ। ସବୁ ତ କେଞ୍ଚାଳି ପକେଇବୁ ଆଉ। ଏଇନା ବାଲ, ଏଇନା ବାଲ ଟୋକଳି, ମୁଁ ଏଇନା ଦେଖିକି ଆଉଥିଲି, ସେ ଚଟାଇ ଆଉ ଫାଲେଇ ଦି ଜଣ ଯାକ ମୋ ବାଡ଼ି ଭିତରେ ପଶିକି ଜାଳ କୁଟା ନଉଥିଲେ। ମୋ ରାଗ ଚୁଡୁଥିଲା, ସେ ଚଟାରିକି ଫାଡ଼ି ଦେଇଥାନ୍ତି, ଆହୁରି ଚଟାରି ପକେଇଥାନ୍ତି। ବେଳା ଭଲକୁ ତା ବୋହୁ ଆସିକି ଅଟକେଇ ଦେଲା ଲୋ। ହେଣେ ଲୋକ ବାଡ଼ିଟା ଭିତରେ ପଶିକି, ଘରଟା ଭିତରେ ପଶିକି ଜଳ କୁଟା ନେଇଯାଉଛନ୍ତି, ଇଆଡ଼େ ଆସିକି ଭାଇ ଭାଇ ଦେଖେଇ ଯାଉଛି। ଆଉ ଇଏ ଏଠି ପଡ଼ା ମୁଁ କଣ କରୁଛି? ଏଇ, ତାକୁ ମନା କରିଥିଲି, ମନା କରିଥିଲି ମୋ ଦୁଆର ମୁହଁକୁ ଆସିବୁନି ବୋଲି। ମତେ ବା ଭଉଣୀ ଡାକିଥିଲା, ସେଇଥିପାଇଁ ଆଇଛି ନା। ଆଉ ଦାନ୍ତ ଫାଡ଼ିବୁ ପରମା। ଟୋକଳି, ତତେ ମନା କରିଥିଲି, ମନା କରିଥିଲି ତୋର ଏଇ ଧରମ ଭାଇ ଯେମିତି ଆମ ଘରଟା ଭିତରେ ଦେଖା ନ ହୁଏ ବୋଲି। ଆଁ, ମନା କରିଥିଲି। ମୋ ଭାଇ ସେ ଆମ ଘରକୁ ଆସିବେନି, କାହା ଘରକୁ ଯିବେ ମା? ଏତେ ଆଉ ଭାଇ ଭାଇ ଦେଖେଇ ହେନା। ଆଉ ତତେ କିଏ କହୁଥିଲା ଲୋ? ଆଁ, ଘରଟା ଭିତରକୁ ତ ଡାକିଲୁ ଡାକିଲୁ, ଆଉ ତାକୁ ଖାଇବାକୁ କାହିଁକି ବାଡ଼ିକି ଦେଇଛୁ ବା? ଆଁ, ମୋର କଣ ବେଶୀ ହେଇଯାଇଛି କିଲୋ ଧନ? ମଲା, ମୋର ଗୋଟିଏ ବୋଲି ଧରମ ଭାଇ, ଆଉ ମୁଁ ତାକୁ ଭଲରେ ମନ୍ଦରେ ଡାକିଲେ ଘର ଭିତରକୁ ଖାଇବାକୁ ଦେବିନି କିଲୋ? ନାଇଁ, ଦେଇପାରିବୁନି। କାହିଁ ଦେଇପାରିବିନି? କାହିଁ ଦେଇପାରିବିନି? ମୋର ଭାଇ କେହି ନାହାନ୍ତି, ମୋର ଗୋଟିଏ ବୋଲି ଧରମ ଭାଇ। ଏହାକୁ ମୁଁ ଭାଇ କରିଛି। ଆଉ ମୁଁ ଭଲରେ ମନ୍ଦରେ ମୋ ଘରକୁ ଆସିବେ, ସେ ଗୋଟେ ମୋର ପିତୃ ସମାନ ଭଳିଆ, ମୁଁ ତାଙ୍କୁ ଘର ଭିତରେ ଡାକି ଖାଇବାକୁ ଦେବିନି? ଏଇଟା କି ପ୍ରକାର କଥା କହିଲ ବୋଉ? କାଇଁ କାଇଁ ଟୋକଳି, ମୋର କଣ ବେଶୀ ହେଇଯାଇଛି କିଲା? ତ ଏଇ ଧରମ ଭାଇ ପାଇଁ ମୁଁ ମୋ ଘରେ ଚାଉଳ ବସ୍ତାକୁ ଖଞ୍ଜିକି ରଖିଛି ବା। ଯେ ତାକୁ ଖାଇବାକୁ ବଢ଼ିକି ଦେଇ ପକଉଛୁ, ସେ ବି ମତେ ନ ପଚାରିକି। ତମକୁ ପଚାରିବି କଣ ମା? ମୋ ଭାଇଟା, ମୋର କେହି ଭାଇ ଫାଇ ନାହାନ୍ତି, ମୁଁ ତାକୁ ଭାଇ କରିଛି। ଧରମ ଭାଇ ମୋର, ମୋ ଘରକୁ ଆସିବେ, ମୋ ଘର ଦୁଆର ମୁହଁକୁ ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେବିନି? ଇଏ କି ପ୍ରକାର କଥା? ମତେ ତମର ଏଇ କଥାବାର୍ତ୍ତା ଗୁଡ଼ାକ ଭଲ ଲାଗୁନି ବୋଉ। ନା ଭଲ ଲାଗୁ ନ ଭଲ ଲାଗିଲେ ମୁଁ କଣ କରିବି? ଆଁ କହିଲ ଟୋକଳି, ତାକୁ ତ ଦେଲୁ ତ ଦେଲୁ ଖାଇବାକୁ, ସେ ବି ମତେ ନ ପଚାରିକି ତାକୁ ଚିଙ୍ଗୁଡ଼ି ସବୁ କାହିଁକି ହାବୁଡ଼େଇ ଦେଇଛୁ କିଲା? ସେଇଟା ବି ମୋର କଣ ଅଧିକ ପଇସା ହେଇଯାଇଛି କିଲା? ମୁଁ ଟିକେ କଣ ପଦାକୁ ଚାଲିଗଲି, ମନ ଇଚ୍ଛା ମାମଲତି କରି ପକଉଛୁ ନାଇଁ? ମନ ଇଚ୍ଛା। ଇଏ ନାଇଁ କି ଶାଶୁଟା ଅଛି, ମୁଁ ଭଲଟେ ମନ୍ଦଟେ କଣ କରିବା ଆଗରୁ ଟିକେ ପଚାରେ, ପଚାରେ। ହାତ ନାଇଁ, ଖାଲି ତ ମନ ଇଚ୍ଛା ମାମଲତି କରିବି ଆଉ ମନ ଇଚ୍ଛା ଆଉ ପଚାତି ଟୋକଳି ବାଳକୁ ତ ଦାନ୍ତ ଫାଡ଼ି ହଉଛି ଆଉ। ଏଇ ଦେଲୁ, ଦେ ସେ ଚିଙ୍ଗୁଡ଼ି ତାଟିଆଟା ଦେ। ଚିଙ୍ଗୁଡ଼ି ତାଟିଆ ବେ ଦଉନୁ ବେ, ମୁଁ କଣ ନେଇଛୁ? ଏଇଟା ବା ଭଉଣୀ ଦେଇଛି ମତେ ଖାଇବା ପାଇଁ। ତମକୁ କଣ ଦେଇଦେବି ମା? ଭାରି ଗିଳୁଛୁ ଚିଙ୍ଗୁଡ଼ି। ସେ ଶାଗ ଭଜା ଲଗେଇକି ପଖାଳ ଭାତ ଗିଳିଦେ ଆଇଛୁ ଯଦି, ବୁଝିଲୁ? ଚିଙ୍ଗୁଡ଼ି ଭଜା ଖାଇବ ପୋଡ଼ା ମୁଆଁ। ଏତେ ଆଶା କରିକି ଏତେ ସମୟ ବସିଥିଲି କି ପଖାଳ ଭାତରେ ଟିକେ ଚିଙ୍ଗୁଡ଼ି ଭଜା ଲଗେଇକି ଖାଇକି ଯିବି ବୋଲିକା। ବୁଢ଼ୀ ଖଣ୍ଡକ ଏତିକି ବେଳେ କୋଉଠି ଥିଲା, ମାଡ଼ି ଆଇଲା ପବନ ଭଳିଆ, ନେଇଗଲା ବି ଚିଙ୍ଗୁଡ଼ି ଭଜାକୁ। ଏ ବୁଢ଼ୀ, ଦି ଖଣ୍ଡ ଭଜା ଦେଇ ଦେଇକି ଯାରେ ବୁଢ଼ୀରେ। ଏ ବୁଢ଼ୀ ସବୁ ଚିଙ୍ଗୁଡ଼ି ଭଜାକୁ ନେଇଗଲା। ବୁଢ଼ୀ ଖାଇଲେ ମାନେ ତ ପେଟ କାଟିବରେ ବୁଢ଼ୀ। ମୋ ଧରମ ଭଉଣୀ ଏତେ କଷ୍ଟ କରି ବାଜିଥିଲା, ତାକୁ ନେଇକି ପଳେଇଲା। ରହିଯାଅ, ସେ ଚିଙ୍ଗୁଡ଼ି ଭଜା ନେଇକି ତମେ କୁଆଡ଼େ ଯାଇପାରିବନି। ତୁ ମତେ ଅଟକେଇବୁ? ହାଁ, ତୁ ଅଟକେଇବୁ? ହଁ, ମୁଁ ଅଟକେଇବି। ଏ ଚିଙ୍ଗୁଡ଼ି ଭଜା ମୋ ଭାଇକୁ ଦେଇଥିଲି ପଖାଳ କଂସା ସାଥିରେ ଲଗେଇକି ଖାଇବ ବୋଲିକା। ତମେ କାହିଁ ତା ପଖାଳ କଂସା ଭାତ ପାଖରୁ ଚିଙ୍ଗୁଡ଼ି ଭଜାକୁ ଉଠେଇକି ନେଇକି ପଳେଇ ଆଇଲ? ହାଁ, ପଚତି ଟୋକଳି, ଏଟା ତ ବୋପା ଧନ ଗିଲା। ହାଁ, ମତେ ଅଟକଉଛୁ ତୁ? ମୋରି ଘରେ ରହିକି, ମୋରି ଘରେ ଧରମ ଭାଇକୁ ଡକେଇକି, ମୋରି ଚାଉଳ ବସ୍ତାରୁ ଭାତ ବସେଇକି ପଖାଳ କରିକି ଦଉଛି ଟୋକଳି, ଆହୁରି ମୋରି ପଇସାରେ ଚିଙ୍ଗୁଡ଼ି ଦେଇକି ତେଲ ମାଲି ମସଲା ଲଗେଇକି ଭଜା କରିକି ଦଉଛି ଗିଳିବା ପାଇଁ, ଆହୁରି ମୁଁ ଅଟକେଇଲା ମତେ ଅଟକଉଛୁ? ହାଁ, ତୋର ଏତେ ସାହସ? ଛାଡ଼େ, ଛାଡ଼େ ମୋ ହାତକୁ କହିଲି, ଛାଡ଼େ କହୁଛି ତତେ। ନାଇଁ, ଛାଡ଼ିବିନି। ମୁଁ ଏତେ କଷ୍ଟ କରିକି ତେଲ ମାଲି ମସଲା ଦେଇକି ମୁଁ ଭାଜିଛି ଚିଙ୍ଗୁଡ଼ି ଭଜାକୁ, ମୋ ଭାଇକୁ ଦେବି ବୋଲିକା, ପଖାଳ ଭାତ ଲଗେଇକି ଖାଇବ ବୋଲିକା ମୁଁ ତାକୁ ଡକେଇଥିଲି ମୋ ଘରକୁ ଖାଇକି ଯିବ ବୋଲି। ତମେ କଣ ନେଇ ଆସିଲ? ନେଇପାରିବନି ଏଇଟା। କେମିତି ନେବିନି ମୁଁ ବି ଦେଖିବି। ମୋ ଧନ, ମୋ ପଇସା, ମୋ ଚିଙ୍ଗୁଡ଼ି ନେଇକି ଯିବି ମାନେ ନେଇକି ଯିବି। ଛାଡ଼ ମତେ, ଛାଡ଼ କହିଲି ଟୋକଳି। ନେଇପାରିବନି ଏଟା। ମୁଁ ତମ ପଇସାରେ ଚିଙ୍ଗୁଡ଼ି କିଣି ନଥିଲି ଯେ ମୋ ଭାଇର ପଖାଳ କଂସା ପାଖରୁ ଚିଙ୍ଗୁଡ଼ି ଭଜାଟାକୁ ଉଠେଇକି ନେଇକି ଚାଲି ଆଇଲ। ଏ ମୋ ସ୍ୱାମୀ ବି ଖଟୁଛି। ମୁଁ ମୋ ସ୍ୱାମୀ ପଇସାରେ ଏ ଚିଙ୍ଗୁଡ଼ିକି ରଖିଥିଲି, ଆଜି ସକାଳେ ମୋ ଭାଇକୁ ଭାଜିକି ଦେବି ବୋଲି, ଖାଇବ ବୋଲି। ତାକୁ ମୁଁ ଡକେଇଛି, ଭାଜିକି ମୁଁ ଖାଇବାକୁ ଦେଲେ ସେ ଖାଇକି ଯିବ ବୋଲି। ଆଁ।
ତମେ ତା ପଖାଳ କଂସା ପାଖରୁ ଗୋଟେଇକି ନେଇଯାଉଛ? ଏଡ଼େ ସାହସ ତମର? ମୋ ସ୍ୱାମୀକି ଦେଲୁନି, ତମକୁ ଦେଇଦେବି ଏମିତି? ଦିଅ ସେ ଚିଙ୍ଗୁଡ଼ି ଭଜାକୁ, ଦିଅ ବା କହୁଛି। ପଚାତି ଟୋକଳି, ତୋର ଏତେ ସାହସ ହେଇଗଲାଣି? ହଁ, ଏତେ ସାହସ ହେଇଗଲାଣି? ମୋ ହାତ ଧରିକି କଥାବାର୍ତ୍ତା କରିବୁ? ମୋ ହାତ ଧରିକି? ତୋର କୋଉ ଧରମ ଫରମ ଭାଇ ମୋ ଘର ଭିତରେ ପଶିକି ଗିଳି ପାରିବନି, ବୁଝିଲୁ? ଅନାନି, ନହେଲେ ଯେତିକି ରାଗ ସେ ଚଟେଇ ଉପରେ ସୁଝେଇଥାନ୍ତି, ତୋରି ଉପରେ ସୁଝେଇ ଦେବି, କହିଦଉଛି। ଛାଡ଼ ମୋ ହାତକୁ, ଛାଡ଼ ବା କହିଲି। ନାଇଁ, ନେଇପାରିବନି। ମୁଁ ଥାଉ ଥାଉ ତ ବିଲକୁଲ ନେଇପାରିବନି। ଯାହା ପାଇଁ ଭଜା ହେଇଛି ସିଏ ଖାଇବ। ଦେଖିବା କେମିତି ଖାଇବ। ହେଇଭଳିଆ ଶାଗ ଭଜା ଲଗେଇକି ପଖାଳ ଗିଳିକି ଯିବ। ଇଏ ଚିଙ୍ଗୁଡ଼ି ଦିହରେ ଟିକେ ବି ତା ଦାନ୍ତ ବାଜିବନି। ଦେଖିଆ ଦେଖିଆ, ତମର କେତେ ବଳ ମୁଁ ବି ଦେଖିବି। ଆରେ, ଚିଙ୍ଗୁଡ଼ି ଭଜାକୁ ନେଇକି ବାଡ଼ିଆ ପିଟା ଲାଗିଗଲା ରେ। ଆରେ, ମୁଁ ପଳେଇ ଯାଏ ଏଇଠୁ, ନହେଲେ ମୋ ଏ ବୁଢ଼ୀ ଖଣ୍ଡକ ମତେ ବି ଚୋବେଇ ପକେଇଥିବ ଗୋଟା। ଲାଗୁଛି ଝଡ଼ଟା ବୋଧେ ବଡ଼ ଆକାରରେ ଧରଣ କଲାଣି। ଆଉ ପଳେଇ ଯାଏ, ପଳେଇ ଯାଏ ଖସିକି, ନହେଲେ ଏ ବୁଢ଼ୀ ଖଣ୍ଡକ ମତେ ଗୋଡ଼େଇ ଗୋଡ଼େଇ ପିଟିକି ମାରି ପକେଇବ। ଗଲା ଗଲା, ତମ ମନ ବୁଝିଗଲା? କଣ ମୋ ମନ ବୁଝିଗଲା? କଣ ମୋ ମନ ବୁଝିଗଲା? ତୋରି ସକାଶୁ, ତୋରି ସକାଶୁ ଚିଙ୍ଗୁଡ଼ି ସବୁ ନଷ୍ଟ ହେଲା। ହଁ, ମୋ ସକାଶୁ, ମୋ ସକାଶୁ। ତମେ ଭିଡ଼ି ଦେଲ ବୋଲି ହାଇ ଦେଖ, ସବୁ ପଡ଼ିକି ଭାଙ୍ଗିଗଲା, ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ବିଖିରିକି ପଡ଼ିଲା।
ଯାଇକି ଦେଖିବାକୁ ପଡ଼ିବ। ଇଏ ଆଡ଼େ କ'ଣ ଶ୍ୱଶୁର ପୁଅଟା ଦୌଡ଼ିକି ଗଲା ଆଡ଼େ ଜୋରେ, ଆଡ଼େ କ'ଣ ଶାଶୁ ବୋହୂ ପାଟି ଭାରି ଜୋରେ ଶୁଭୁଛି। କ'ଣ ଗୋଟେ ହେଇଛି ବୋଧେ। ଯାଏ ଯାଇ ଦେଖେ କ'ଣ ହେଇଛି।
ହେଇଲୋ ବାପା, ଜଲମ ମାମୁ ଦୌଡ଼ିକି କାଇଁ ପଳେଇଲା?
ଆଇଥିଲା ଘୋଡ଼ା ଡିମ୍ବଟା ଖାଇବାକୁ ନା, ମିଳିନଥିବ, ହେଇଥିପାଇଁ ଦୌଡ଼ିକି ପଳେଇଲା। ତୁ ଥା, ତୁ ଥା, ମୁଁ ଯାଇକି ଦେଖେ। ଆଡ଼େ କ'ଣ ତୋ ଜେଜେମା ଆଉ ତୋ ବୋଉ ଭାରି ଜୋରେ ପାଟିତୁଣ୍ଡ ଲାଗୁଛନ୍ତି, ମୁଁ ଦେଖିକି ଆସେ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ବାବା, ମତେ ନେଇକି ଚାଲ ବାବା, ବାପା। ହେଇଲୋ, ଯା ପଳେଇଲା ବାବା। ବାପାଟା ଜମା ଭଲ ନୁହଁ। ପଚାତି ଟୋକଳି ମତେ ପକେଇକି ମୋ ଅଣ୍ଟା ହାଡ଼ ଭାଙ୍ଗି ପକେଇଲା। ବୋପାଲୋ, ମୋ ଅଣ୍ଟା ଆଲୋ। ବାଳୁଙ୍ଗି ଟୋକଳି, ମରିଯାଉନୁ ନା, ମରିଯାଉନୁ ନା ତୁ? ତୋ ଧରମ ଭାଇ ପାଇଁ ମତେ ଗଳେଇକି ପକେଇକି ମୋ ଅଣ୍ଟା ହାଡ଼କୁ ଭାଙ୍ଗି ପକେଇଲୁ ନା? ତମକୁ କିଏ କହୁଥିଲା ମାଛ ଜାଗାଟାକୁ ଟାଣିବା ପାଇଁ? ଗଲା ଗଲା, ନଷ୍ଟ ହେଇଗଲା ସବୁ। ଆସିଗଲ, ଆସିଗଲ ତମେ। ଦେଖ ଦେଖ ତମ ବୋଉକୁ ଦେଖ, ଦେଖ କେମିତି ମୋ ହାତରୁ ଛଡ଼େଇ ନେଇକି ସବୁ ମାଛ ଗୁଡ଼ାକୁ ନଷ୍ଟ କରି ପକେଇଲେ ତମ ବୋଉ। ମୋ ଧରମ ଭାଇ ପାଇଁ ମାଛ ଗୁଡ଼ାକୁ ରଖିଥିଲି। କେମନ୍ତ ବଜାରରେ ମୁଁ ତେଲ ବେଲ ଦେଇକି କଡ଼ କଡ଼ କରିକି ଭାଜିକି ଦେଇଥିଲି, ମୋ ଭାଇ ପଖାଳ କଂସେ ଗିଳିକି ଯିବ ବୋଲିକି ମାଛ ଭଜା ହାତରେ ଲଗେଇକି ଖାଇକି। ହେଲେ ତମ ବୋଉ ଇଆଡ଼େ ହିଂସିକି ଜଣେ ସେ ପଖାଳ କଂସା ପାଖରୁ ମାଛ ଭଜାକୁ ଗୋଟେଇକି ନେଇକି ଚାଲି ଆଇଲେ। ବିଚାରା ମୋ ଧରମ ଭାଇ ପଖାଳ କଂସେ ଗିଳିକି ଯାଇଥାନ୍ତା ଚିଙ୍ଗୁଡ଼ି ମାଛ ଭଜା ଲଗେଇକି। ମୁଁ ଡାକିଥିଲି ତାକୁ। ଏଡ଼େ ହିଂସିକି ତମ ବୋଉ ନା, ଖୁଆଇ ଦେଲାନି ପିଲାଟାକୁ, ଶାନ୍ତିରେ ଖୁଆଇ ଦେଲାନି। ହେଲେ ତା ପଖାଳ କଂସା ପାଖରେ ମୁଁ ମାଛ ଭଜାକୁ ଦେଇଛି ତାକୁ ଖାଇବା ପାଇଁ, ଦେଖିଲା ବେଳକୁ ଛଡ଼େଇ ଆଣିଲେ ତା ପାଖରୁ। ଏଇଟା କି କଥା? ଆଲେ, ତୁ ମତେ କ'ଣ କହୁଛୁ କିଲା? ମତେ କ'ଣ କହୁଛୁ? ଆଉ କାହାକୁ କହିବି, କାହାକୁ କହିବି? ତମକୁ କିଏ କହୁଥିଲା ସେ ଚିଙ୍ଗୁଡ଼ି ଭଜାକୁ ତା ଭାତ କଂସା ପାଖରୁ ଉଠେଇବା ପାଇଁ? ଆଁ, କାଇଁ ତୋ ବୋପା ଦେଇଥିଲା କିଲା? ଆଁ, ମୋ ବୋପା ବିଷୟରେ କିଛି କହିବନି କହିଦଉଛି, ନହେଲେ ଭଲ ହବନି। କ'ଣ କରିବା? ନାଇଁ ନାଇଁ, କ'ଣ କରିବୁ, କ'ଣ କରିବୁ ମୋର? କ'ଣ କରିବି କ'ଣ? ଲେମ୍ବୁ ଚୁପୁଡ଼ିଲା ଭଳିଆ କଷିକି ଚିପୁଡ଼ି ଦେଇଥିବି ତମକୁ, ଚିହ୍ନିନା ମତେ। ଦେଖ ଦେଖ ଦେଖ, ତୋ ମାଗିନାକୁ ଦେଖ, ମତେ କହୁଛି ଲେମ୍ବୁ ଚୁପୁଡ଼ିଲା ଭଳିଆ ଚୁପୁଡ଼ି ପକେଇବ। ଦେଖୁଛୁ, ଦେଖୁଛୁ ତୋ ମାଗିନାକୁ? ଏଡ଼େ ବଚ୍ଚତି ମାଇକିନା, ଦେଖ ଦେଖ, ତୋ ମାଇକିନା କହୁଛି ତୋ ବୋଉକୁ ଲେମ୍ବୁ ଭଳିଆ ଚିପୁଡ଼ି ପକେଇବ। ତାଙ୍କୁ କ'ଣ କହୁଛ ବା? ତାଙ୍କୁ କ'ଣ କହିଯାଉଛ? ସିଏ ବି ଯଦି ପାଟି ଫିଟେବେ, ତାକୁ କଦଳୀର ଚୋପା ଛଡ଼େଇଲା ଭଳିଆ ଛଡ଼େଇ ପକେଇଥିବି, ଚିହ୍ନିନା ମତେ। ଅନେଇଥିବୁ କି, ଅନେଇଥିବୁ କି? ତୋ ମାଇକିନାକୁ କ'ଣ କହିବୁ ନା ଏଇଭଳିଆ ମୁଟୁ ମୁଟୁ କରିକି ଅନେଇଥିବୁ?
ସିଏ ତ ତା ଧରମ ଭାଇକୁ ଚିଙ୍ଗୁଡ଼ି ଭାଜିକି ଦେଇଥିଲା ଖାଇବା ପାଇଁ, ତୁ କାହିଁକି ତା ପଖାଳ କଂସା ପାଖରୁ ଚିଙ୍ଗୁଡ଼ି ଭଜାକୁ ଛଡ଼େଇ ଆଣିଲୁ ଯେ? ହେଁ?
ମରି ଯାଉନୁ ନା, ମରି ଯାଉନୁ ନା, ତୁ ମରି ଯାଉନୁ? ଆଁ, ମୋରି ଧନରେ ମୋରି ପଇସାରେ ଚିଙ୍ଗୁଡ଼ି ଭାଜିକି ତା ଧରମ ଭାଇକୁ ଦେବ ଗିଳିବା ପାଇଁ? ଆଁ, ଆଉ ମୁଁ ତାକୁ ଅଟକେଇବିନି? ତମ ପଇସା କ'ଣ? ତମ ପଇସା କ'ଣ? ଆ କାହା ପଇସା ଲା? କାହା ପଇସା ଟୋକଳି? ଆଁ, ମୋ ପଇସା ନୁହଁ, କାହା ପଇସା? ଚାଉଳ ମୋର, ପଇସା ମୋର, କଂସା ତାଟିଆ ବି ମୋର। ତତେ କିଏ କହୁଥିଲା ଟୋକଳି, ଆଁ, ତ ଧରମ ଭାଇକୁ ଘର ଭିତରେ ଗଳେଇକି ଡାକିକି ଆଣିକି ଖାଇବାକୁ ଦେବା ପାଇଁ? ଆଁ, ପଇସା ତମର ନଥିଲା, ପଇସା ମୋ ଘଇତାର ଥିଲା, ବୁଝିଲ ତ? ଘଇତାଟା ଆଉ କା ପୁଅ କିଲ? ଆଁ, ସେ ବା ମୋ ପୁଅ। ସିଏ ଯାହା ଖଟିକି ଆଣିବ ସେ ସବୁ ଅଧିକାର ଆଗ ମୋର, ତାପରେ ଯାଇକି ତୋର, ବୁଝିଲୁ? କଣ କହିବ ନା ଚୁପ୍ ହେଇକି ଥିବ?
କ'ଣ କହିବି ଯେ, କ'ଣ କହିବି? ଦି ଜଣ ତ ଶାଶୁ ବୋହୂ ଲଢ଼େଇ କରିକି ଜିନିଷ ତ ଭାଙ୍ଗିଲ ଭାଙ୍ଗିଲ, ମାଛ ଗୁଡ଼ାକୁ ବି ନଷ୍ଟ କରିଦେଲ। ଆଉ ଦିନେ କୁହ, ଆଉ ଦିନେ କୁହ ଶଙ୍ଖ ଥାଳି ଆଣିବା ପାଇଁ, ତାପରେ ତମର ମୋର କଥାବାର୍ତ୍ତା।
ନାଇଁ, ଏ ଶଙ୍ଖ ଥାଳିଟା ମୁଁ ଭାଙ୍ଗିନି, ତମ ବୋଉ ଭାଙ୍ଗିଛନ୍ତି। ସେ କାଇଁ ମୋ ହାତରୁ ଛଡ଼ଉଥିଲେ କି?
ଇଲ ହେଇଲ, ଆଲୋ ମୁଁ କେତେବେଳେ ଛଡ଼ଉଥିଲି କିଲୋ? ଆଲୋ ତୁ ଛଡ଼ଉଥିଲୁ ନା ମୁଁ ଛଡ଼ଉଥିଲି? ଆଁ, ତୁ ବା ଛଡ଼େଇଲୁ ମୋ ହାତରୁ। ତମେ ଛଡ଼ଉଥିଲ, ତମକୁ କିଏ କହୁଥିଲା? ମୁଁ ତ ମୋର ସେଇ ଶଙ୍ଖ ଥାଳିରେ ମୋ ଭାଇକୁ ନେଇକି ଦେଇଥିଲି ହେରି ମାଛ ଭଜା। ତମକୁ କିଏ କହୁଥିଲା ତା ଭାତ କଂସା ପାଖରୁ ମାଛ ଜାଗାଟାକୁ ଛଡ଼େଇ ଆଣିବା ପାଇଁ? ଆଁ, କିଏ କହୁଥିଲା କହିଲ? ଏତେ ଯଦି ତ ଧରମ ଭାଇକୁ ଖାଇବାକୁ ଦେବାକୁ ଇଚ୍ଛା ଥିଲା, ତାହେଲେ ପଖାଳ କଂସାକୁ ଶାଗ ଭଜା ହାବୁଡ଼େଇ ଦେଲୁନି, ଚିଙ୍ଗୁଡ଼ିକି କାହିଁକି ଗଳେଇକି ଦେଇ ପକେଇଥିଲୁ? ହଁ ରେ, ମୁଁ ଟିକିଏ କ'ଣ ଗାଣ୍ଡି ବୁଲେଇକି ଟିକେ ବାହାରକୁ ଚାଲିଗଲି ବୋଲି ଟୋକଳି ଖଣ୍ଡକ ତା ଧରମ ଭାଇକୁ ଗଳେଇକି ଡାକି ଆଣିକି ପଖାଳ କଂସା ପାଖରେ ଚିଙ୍ଗୁଡ଼ି ଭଜାକୁ ହାବୁଡ଼େଇ ପକେଇଛି, ସେ ବି ସବୁ ଚିଙ୍ଗୁଡ଼ିକୁ। ଆମେ ମା ପୁଅ କ'ଣ ଘାସ ଖାଇ ଯାଇଥାନ୍ତୁ କିଲୋ? ଆଁ, ତୋ ଭାଇକୁ ସବୁ ଚିଙ୍ଗୁଡ଼ି ହାବୁଡ଼େଇ ଦେଇଥିଲୁ? ହଁ ତ, ମୁଁ ଘଇତା ପଇସାରେ ମୁଁ ଚିଙ୍ଗୁଡ଼ି ରଖିଥିଲି ମୋ ଧରମ ଭାଇ ପାଇଁ, ମୁଁ ତମମାନଙ୍କ ପାଇଁ ରଖିନଥିଲି। ହେଲେ ହେଇ ଦେଖ, ଦେଖ ଟୋକା, ଦେଖୁଛୁ ପୋଡ଼ା ମୁହଁ, ତା ମାଇଗଣା ମୁହଁକୁ ଦେଖେ। ଟୋକଳି ଖଣ୍ଡକ କହୁଛି ତୋରି ପଇସା ନେଇକି ଚିଙ୍ଗୁଡ଼ି ମାଛ କାଳେ ତା ଧରମ ଭାଇ ପାଇଁ ରଖିଛି, ତୋ ପାଇଁ କି ମୋ ପାଇଁ ରଖିନି, ମୁହଁରେ ମନା କରୁଛି। ଦେଖୁଛୁ କେମିତି ଖୁଆଉଛୁ ତୋ ଧରମ ଭାଇକୁ? ହାଁ, ହେଇଲା ହେଇ କହିଦଉଛି, ସେ ଘୁଷୁରିଆ ମୁହାଁ ଆଉ ଦିନେ ଯେମିତି ମୋ ଦୁଆର ମୁହଁ ମାଟି ନ ମାଡ଼େ। ମୋ ଭାଇକୁ ଘୁଷୁରିଆ ମୁହଁ କ'ଣ କହୁଛ ମ? ଘୁଷୁରିଆ ମୁହଁ କ'ଣ କହୁଛ? ହାଁ, ତାର ଅକତର ଭାଇ ନୁହଁ ସେ, ଧରମ ଭାଇ। ଧରମ ଭାଇକୁ ଯେତିକି ଆଦରିଆ କଥା ସେତିକି ଆଦରେ, ଏତେ ଆଦରେଇବା ଦରକାର ନାହିଁ, ବୁଝିଲୁ? ଆଉ କୋଉ ଧରମ ଭାଇକୁ ଘରେ ଗଳେଇକି ଖୁଆଇବା ଦରକାର ନାହିଁ। ମୁଁ ଏଠି ଧର୍ମଶାଳା ଖୋଲିକି ରଖିନି ଯେ ଧରମ ଭାଇ କରିକି ଆଣିକି ଘରେ ଭିତରେ ପୁରେଇକି ଖାଇବାକୁ ଦବୁ, ସେ ବି ଚିଙ୍ଗୁଡ଼ି ଭାଜିକି। ଏ ଘରେ ମୁଁ ବଞ୍ଚି ଥାଉ ଥାଉ ଧରମ କରମ ଚଳିବନି, ବୁଝିଲୁ? ତ ଧରମ ଭାଇ ସାଥିରେ ଯଦି ଏତେ ସମ୍ପର୍କ ରଖିବାର ଇଚ୍ଛା ଅଛି, ଘରେ ବାହାରେ ରଖିବୁ, ଘରେ ଭିତରେ ନୁହଁ। କାହିଁକି ନା ଏଠି ଧରମ ଭାଇ ପାଇଁ ଖାଇବା ମନା। ଜାତି ଟୋକଳି। ଏ ଟୋକା, ଅନେଇକି ରହିଥିବୁ କି ତୋ ମାଇଗଣାକୁ? ହେଁ, ଗୋଟଉନୁ ସେ ଚିଙ୍ଗୁଡ଼ି ଗୁଡ଼ାକୁ, ଆମେ ଖାଇଦେବା ମା ପୁଅ, ଗୋଟା ବା।
ହେଲେ ବୋଉ, ଏ ଚିଙ୍ଗୁଡ଼ି ଗୁଡ଼ାକ ବା ବାଲି ହେଇଯାଇଥିବ, ଆଉ ତାକୁ କ'ଣ ଗୋଟେଇବି ଯେ?
ଧୋଇ ଦାଇକି ଖାଇଦେବା। ପଇସା ଦିଆଇକି ଆଇଛି ନା ମାହାଳିଆ ଆଇଛି ବା? ହାଁ, ଗୋଟା ତାକୁ। ଚିଙ୍ଗୁଡ଼ି ତ ମୁଁ ଖାଇକି ରହିବି।